ଜୟ ଶମ୍ଭୁ। କାଲି ତ ରାତିରେ ୟାମାଟା ସେ ଫିଟିଂ କରିଦେଇଥିଲେ। ତ ଅବିକା ନଟ୍ ବୋଲ୍ଟ ଫଟ ସବୁ ସିଲଭର ମାରି ରେଡ଼ି କରିଦେଲିଣି। ବିଶେଷ ଗୋଟେ not silver ମାରୁଛି, ମାରିଲା ପରେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ତ ୟାମା କାମ କମ୍ପ୍ଲିଟ୍ ହେଲା ପରେ ଆକ୍ଟିଭା କାମ ବି ହେବ। ତ ଦେଖିପାରୁଥିବେ, ଆକ୍ଟିଭା କାମ ବି ଷ୍ଟାର୍ଟ ହେଇଗଲା। ଆକ୍ଟିଭା ଚକା ଫକା ସବୁ ରଙ୍ଗ ଫଙ୍ଗ ମରା ହେବ। ତ ତା ଭିତରେ ଗୋଟେ ଗାଡ଼ି ପଳେଇ ତାଲଚେରୁ କାମ ହେବା ପାଇଁ ବୁଲେଟଟା। ଭାଇଙ୍କ ସହିତ କଥାବାର୍ତ୍ତା ହେଇ ଗାଡ଼ିଟା ରଖିଦିଏ। ତ ଗାଡ଼ିଟା ରଖିଲା ପରେ ତାପରେ ଦେଖିପାରୁଥିବେ, ଜୁପିଟରଟା ସେଟିଂ ଚାଲିଛି, କାହିଁକିନା ଜୁପିଟରଟା କଲର୍ ହେବ କାଲି। ସେ ଯେଉଁ ସେଟିଂ ଫେଟିଂ ତ କଲୁ। ତାପରେ ଏପଟେ ଗାଡ଼ିଟା ରଙ୍ଗ ମାରିଦେଇ ବିଶେଷ ଆଗ ପାଖ ସବୁ ଫିଟିଂ କରିଦେଲାଣି। ଲୋକର ମୋର ଦୁମ୍ ପାଟିତୁଣ୍ଡ ହେଇଯାଇଥିଲା। ତ ଏଇକା ମୁଁ ଚାଲି ଆମେ ନେଇକିନା ଷ୍ଟିକର କରିବା ପାଇଁ। ବର୍ଷାଟା ପାଗଟା ପକେଇଛି, ବର୍ଷା କିନ୍ତୁ ହେଇନି। ତାପରେ ଷ୍ଟିକର କରିଦେଇ ପଳେଇ ଆସେ। ତ ଆସିକି ପପୁ ଦୋକାନରେ ପହଞ୍ଚିଗଲି। ଦେଖିପାରୁଥିବେ, ପପୁ ଆଜ୍ଞା ଷ୍ଟିକର ଫିକର କରୁଛନ୍ତି। ଷ୍ଟିକର ଫିକର କରିଦେଇକିନା ଦୋକାନ ଯାଇ ଦେଖୁଛି। ତ ଦୋକାନ ଗଲାବେଳେ ବାଟରେ ଚକା ଲିକ୍ ହେଇଗଲା, ଚକା ପଙ୍କଚର ମାରୁଛି, ବର୍ଷା ବି ପକଉଛି। ତ ପଙ୍କଚର ମାରିଦେଇ ଆସି ଦୋକାନରେ ପହଞ୍ଚିଗଲି। ପହଞ୍ଚିଲା ପରେ ଗାଡ଼ି ପୁରା ପଲିସ୍ ଫଲିସ୍ କରି ରେଡ଼ି କରିଦେଲି। ଦେଖିପାରୁଥିବେ, ଗାଡ଼ି ପୁରା ଫାଇନାଲ୍ ଲୁକ୍ ହେଇଗଲାଣି, ଗାଡ଼ି ପୋଛା ହେଉଛି। ଏପଟେ ଆକ୍ଟିଭା ଗାଡ଼ି ବି କମ୍ପ୍ଲିଟ୍ ହେଇଗଲାଣି, ଆକ୍ଟିଭାଟା ଧୁଆ ହେଉଛି। ତ ତା ଭିତରେ ଭାଇ ପଳେଇ ଆସିଲେ। ଗାଡ଼ି ତାଙ୍କ ଦେଖି ଗାଡ଼ି ପୁରା ଚଏସ୍ ହେଇଗଲା ଗାଈ ଭାଇଙ୍କର। ଭାଇ ଗାଡ଼ି ନେଇକିନା ଘରକୁ ପଳେଇବେ। ଗାଡ଼ି ନେଲା ପରେ ତ ଦୋକାନ ଫୋକାନ ବନ୍ଦ କରିଦେବା। ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ କିଛି ସମୟ ଭିତରେ ଭାଇ ତାଙ୍କ ଗାଡ଼ି ଫାଡ଼ି ନେଇକିନା ପଳେଇଲେ। ମୁଁ ଦୋକାନ ଫୋକାନ ବି ବନ୍ଦ କରିଦେଲି। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।